ନମସ୍କାର ବନ୍ଧୁଗଣ, ପୁଣି ଥରେ ଆପଣଙ୍କୁ ଏକ୍ଜାମ୍ ଟାଇମ୍ NCERT ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଦେଖିବା, ଆଜି ଅନୁଗୁଳ ଜିଲ୍ଲାରେ ଗୋଟେ ପଦବୀ ଭ୍ୟାକେନ୍ସି ଅଛି। ତ ଏହାକୁ କିଭଳି ହିସାବରେ ଆବେଦନ କରିବେ, ମୁଁ ତା ସମ୍ପୂର୍ଣ୍ଣ ଡିଟେଲ୍ସ କହିବି। ତା ପୂର୍ବରୁ ଯଦି ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ତାହାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଗୋଟିଏ ଲାଇକ୍ ନିଶ୍ଚିତ ରୂପରେ କରିଦିଅନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ଡିସ୍କସନ୍ କରିବା ଏଇ ଜବ୍ଟା କିଭଳି ହିସାବରେ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ଜବ୍ର ନାଁଟା କ'ଣ ହେଉଛି ନା, ଜବ୍ର ନାଁଟା ହେଉଛି ମେଡ଼ିସିନ ଷ୍ଟାଫ୍, ଠିକ୍ ଅଛି। ଏବଂ ସାଲାରୀ ଦେଖନ୍ତୁ କେତେ ଆପଣଙ୍କର 6ରୁ 7 ହଜାର ଟଙ୍କା ଲେଖାଯାଇଛି। ଜବ୍ଟା ପାଇବେ ଅନୁଗୁଳ ଜିଲ୍ଲାରେ। ଦେଖନ୍ତୁ, କ୍ୱାଲିଫିକେସନ୍ କହିବାକୁ ଗଲେ କିଛି ନାହିଁ, 10 ପାସ୍ କେବଳ ମେଲ୍ ଏହାକୁ ଦରକାର ପଡ଼ୁଛି ଏବଂ କିଛି କିଛି ଆପଣଙ୍କର ଇଂଲିଶ କହିବା ଦରକାର। ଦେନ୍ ମେଡ଼ିସିନ ବିଷୟରେ ଆପଣଙ୍କର ମିନିମମ୍ ଗୋଟିଏ ବର୍ଷ ଏକ୍ସପିରିଏନ୍ସ ଥିବା ଦରକାର, ତାହେଲେ ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, ଜବ୍ ଇନଫର୍ମେସନ୍ କେଉଁଠିକି ମେଡ଼ିସିନକୁ ଆପଣଙ୍କୁ କ'ଣ କି ସର୍ଭ କରିବା ହେଉଛି ଆପଣଙ୍କର କାମ। ଦେଖନ୍ତୁ, ଜବ୍ର ଟାଇମିଂ କେତେ ଲେଖାଯାଇଛି। ଜବ୍ର ଟାଇମିଂ କ'ଣ କି 9:30ରୁ 2ଟା ପର୍ଯ୍ୟନ୍ତ ଜବ୍ ଟାଇମିଂ ଅଛି। ଦେନ୍ ଆପଣଙ୍କର ଦେଢ଼ ଘଣ୍ଟା ବ୍ରେକ୍ ଅଛି। ଦେନ୍ 4:30ରୁ 9ଟା ପର୍ଯ୍ୟନ୍ତ ଜବ୍ କରିବେ, ଯେଉଁଟାକି ମଣ୍ଡେ ଟୁ ସଟରଡେ ଏବଂ ଗୋଟିଏ ଦିନ ସଣ୍ଡେ ଜବ୍ଟା ଅଫ୍ ରହୁଛି, ଠିକ୍ ଅଛି। ଜବ୍ର ଆଡ୍ରେସ୍ ଦେଖନ୍ତୁ, ଗାୟତ୍ରୀ ଏଣ୍ଟରପ୍ରାଇଜେସ୍, ଅନୁଗୁଳ। ମୁଁ ଆପଣଙ୍କୁ କଣ୍ଟାକ୍ଟ ନମ୍ବର ଦେଇଦେବି, ସେ କଣ୍ଟାକ୍ଟ ନମ୍ବରରେ ଆପଣ କଣ୍ଟାକ୍ଟ କରିକି ଯାଇପାରିବେ। ଦେଖନ୍ତୁ, ତାପରେ ଦେଖନ୍ତୁ କ'ଣ ଏଇଟା ହେଉଛି ଜବ୍ର ଆଡ୍ରେସଟା, ଗାୟତ୍ରୀ ଏଣ୍ଟରପ୍ରାଇଜେସ୍ ଅନୁଗୁଳରେ ଆପଣ। ତାପରେ ଦେଖନ୍ତୁ, କଥା ବର୍ତ୍ତମାନ ଇଣ୍ଟରଭ୍ୟୁର ଟାଇମ୍। ଇଣ୍ଟରଭ୍ୟୁ ଟାଇମ୍ ଦେଖନ୍ତୁ କେତେ, 11ଟାରୁ 4ଟା ପର୍ଯ୍ୟନ୍ତ ଇଣ୍ଟରଭ୍ୟୁ ଟାଇମ୍ ଅଛି, ଯେଉଁଟାକି ମଣ୍ଡେ ଟୁ ସଟରଡେ ଅଛି ଇଣ୍ଟରଭ୍ୟୁ ଟାଇମ୍ ଏବଂ ସଣ୍ଡେ ଅଫ୍ ରହୁଛି। ସେଥିପାଇଁ 11ରୁ 4 ପର୍ଯ୍ୟନ୍ତ ମଣ୍ଡେରୁ ସଟରଡେ ଯେଉଁଦିନ ଗଲେ ବି ଇଣ୍ଟରଭ୍ୟୁ ଚଲିବ। ଏବଂ ଇଣ୍ଟରଭ୍ୟୁ ଆଡ୍ରେସ୍ ଦେଖନ୍ତୁ, ଗାୟତ୍ରୀ ଏଣ୍ଟରପ୍ରାଇଜେସ୍, ଆପଣ ଅନୁଗୁଳ ଯିବାକୁ ପଡ଼ିବ। ଏବଂ ଦେଖନ୍ତୁ, ଏଠି ମଧ୍ୟ ହେଉଛି କଣ୍ଟାକ୍ଟ ନମ୍ବର। ଏହି କଣ୍ଟାକ୍ଟ ନମ୍ବରକୁ ସମ୍ପୂର୍ଣ୍ଣ ଡିଟେଲ୍ସ ହିସାବରେ ଆପଣ ବୁଝିବେ ଏବଂ ଏହି ଇଣ୍ଟରଭ୍ୟୁ ପାଇଁ ଯିବେ। ଏହି କଣ୍ଟାକ୍ଟ ନମ୍ବର ଆପଣ କଣ୍ଟାକ୍ଟ କରିକି ଇଣ୍ଟରଭ୍ୟୁ ପାଇଁ ଯିବେ, ଠିକ୍ ଅଛି। ତ ଆଶା କରୁଛି ଭିଡ଼ିଓଟା ନିଶ୍ଚିତ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତଙ୍କ ପାଖକୁ ଏହି ଭିଡ଼ିଓଟି ସେୟାର ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ।